ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ବିବିଧ ଲୀଳା। ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। କାରଣ ବିଭିନ୍ନ ବେଶ, ବିଭିନ୍ନ ବ୍ୟବସ୍ଥା, ବିଭିନ୍ନ ନୀତି। ସେଭଳି ଭାବରେ ମହାପ୍ରଭୁଙ୍କର ବର୍ଷକ ମଧ୍ୟରେ 24 ଏକାଦଶୀ। ଏ 24 ଏକାଦଶୀରେ ମଧ୍ୟ ନାଁ ରହିଛି। ବେଳେବେଳେ ମଧ୍ୟ ଅଧିବର୍ଷ ପଡ଼େ, ଅଧିମାସ ଯାହାକୁ କୁହାଯାଏ। ତେଣୁ ଅଧିମାସ ପଡ଼ିଲେ ଆଉ ଦୁଇଟି ଏକାଦଶୀ ଅଧିକା ହେଇଯାଏ। ସେଭଳି ଭାବରେ ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ, ଏ ଏକାଦଶୀଟିର ନାଁ ହେଉଛନ୍ତି ପାପମୋଚନୀ ଏକାଦଶୀ, ଯାହାକି ପାପ ମୋଚନ ହେଇଥାଏ ଚୈତ୍ର ମାସ ଏକାଦଶୀରେ। ସେଥିପାଇଁ ଏ ଏକାଦଶୀକି ପାପମୋଚନୀ ଏକାଦଶୀ କୁହାଯାଏ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀରେ ଆପଣମାନେ ଜାଣନ୍ତି ବିଭିନ୍ନ ନୀତି ରହିଛି। ଏକାଦଶୀରେ ପ୍ରଭୁ ମଦନମୋହନଙ୍କର ବେଢ଼ା ନୂଆ ଲୁଗା ଲାଗି ଏବଂ ପ୍ରଭୁଙ୍କର ବେଢ଼ା ପରିକ୍ରମା ପରେ ସ୍ୱତନ୍ତ୍ର ସର୍ବାଙ୍ଗ ଇତ୍ୟାଦି ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ନୂଆ ଲୁଗା ଲାଗି ହେଇଥାଏ। ଏକାଦଶୀର ମହାଦୀପ ପ୍ରଜ୍ୱଳନ ମଧ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶରେ ହେଇଥାଏ। ଇଏ ହେଉଛନ୍ତି ନୀତିକାନ୍ତିର ବ୍ୟବସ୍ଥା। ତେବେ ଏ ପାପମୋଚନୀ ଏକାଦଶୀଟି ଗୋଟିଏ ସ୍ୱତନ୍ତ୍ର ଏକାଦଶୀ ଏଇଥିପାଇଁ, ସ୍ୱର୍ଗର ଅପ୍ସରାମାନଙ୍କ ସହିତ ଗୋଟିଏ ଗନ୍ଧର୍ବ, ତା ନାଁ ହେଉଛି ଚୈତ୍ରରଥ। କାରଣ ଚୈତ୍ରରଥ ନାମକ ଗନ୍ଧର୍ବଟି ମର୍ତ୍ତ୍ୟାବତରଣ କରି ବୁଲୁଥାଏ ଜଙ୍ଗଲ ଭିତରେ। ହଠାତ୍ ଜଣେ ଋଷି, ମେଧା ଋଷି, ସେ ବସିଥାନ୍ତି। ମେଧା ଋଷିଙ୍କର ସ୍ୱତନ୍ତ୍ର ଭାବରେ ସାକ୍ଷାତ ହେଇଗଲା। ତେଣୁ ଅପ୍ସରା ଏବଂ ଗନ୍ଧର୍ବ ଏମାନେ ଏତେ ସୁନ୍ଦର, ତାଙ୍କୁ ଯିଏ ଦେଖିବ ସେ ମୋହିତ ହେଇଯିବ। ତେବେ ମେଧା ଋଷି ସେଭଳି କେବେ ପୂର୍ବରୁ ଦେଖିନାହାନ୍ତି, କାରଣ ଗନ୍ଧର୍ବଙ୍କୁ ସିଏ ବା କାହିଁ ଦେଖିବେ, ଅପ୍ସରାମାନଙ୍କୁ ବା କିଏ ସିଏ କାହିଁ ଦେଖିବେ। ତେଣୁ ସ୍ୱର୍ଗର ଏମାନେ ଯେହେତୁ ହେଉଛନ୍ତି ଗନ୍ଧର୍ବ ଅପ୍ସରା, ତା ଭିତରେ ଚୈତ୍ରରଥ ଯିଏ, ସିଏ ହେଉଛନ୍ତି କ'ଣ କରିଛି ତ ଗୋଟିଏ, ସିଏ ମଧ୍ୟ ଗୋଟିଏ ହେଉଛନ୍ତି ଗନ୍ଧର୍ବ ହେଇକରି ବୁଲୁଛି। ବିଶେଷ ଭାବରେ ତାର ରୂପ ଲାବଣ୍ୟ ଅପ୍ସରା ହେଇଯାଇଛି। କାରଣ ଅପ୍ସରା ହେଇ ଯେତେବେଳେ ଯେହେତୁ ସେ ଆସିଛି, ସେଥିରେ ତା ରୂପ ଲାବଣ୍ୟରେ ମୋହିତ ହେଇଗଲେ ମେଧା ଋଷି। କାରଣ ଋଷିଙ୍କର ଯେତେବେଳେ ମୋହିତ ହେଇଗଲେ, ସିଏ ଅପ୍ସରା, ଅପ୍ସରାର କାର୍ଯ୍ୟ ହେଲା ସିଏ ହେଉଛନ୍ତି ଚିର ଯୌବନ ସେମାନେ। ସେଥିପାଇଁ ସେ ଆସି ମେଧା ଋଷିଙ୍କ ପାଖରେ ରହିଲା, ତାଙ୍କୁ ମୋହିତ କରିଦେଲା ଏବଂ କାମ ବଶ ମଧ୍ୟ ହେଇଗଲେ ମେଧା ଋଷି। କାମ ବଶ ହେଇ ତା ସହିତ ଜୀବନଯାପନ କରି ଅତିବାହିତ କଲେ। ଅନେକ ବର୍ଷ ଚାଲିଗଲା। ହଠାତ୍ ମେଧା ଋଷିଙ୍କର ଚିନ୍ତନ ମଧ୍ୟରେ ଧ୍ୟାନସ୍ଥ ହେଲେ ମେଧା ଋଷି। କହିଲେ, ଆରେ ମୋର ଇଏ କେତେ ବର୍ଷ ଗଲାଣି ମୁଁ ତପସ୍ୟା କରୁଥିଲି, ତେବେ ତପସ୍ୟାରେ ଏବେ କ'ଣ ହେଲାଣି? ମେଧା ଋଷିଙ୍କର ଯେତେବେଳେ ପୁରା ସ୍ଥିତ ଅବସ୍ଥା ଆସିଲା ହାରି, ହଠାତ୍ ସେ ଅପ୍ସରାକୁ କହିଲେ, ତୁ କିଏ? ନା, ମୁଁ ଆପଣଙ୍କ ସହିତ ଦୀର୍ଘ ବର୍ଷ ରହିଲାଣି। ନା, ତତେ କିଏ କହିଲା ମୁଁ ତତେ ମୋ ପାଖକୁ ଆସିବାକୁ? ମୁଁ ତତେ ଅଭିଶାପ ଦେବି। ତେଣୁ ସେ ଅପ୍ସରାଟିକି ଅଭିଶାପ ଦେଇଦେଲେ। ମର୍ତ୍ତ୍ୟ ଲୋକରେ ସେ ହେଉଛନ୍ତି ଗୋଟିଏ ନିଆଁ ପିଣ୍ଡୁଳା ହେଇକିରି ବୁଲିଲା। ସେଇ ଅପ୍ସରାଟି ଗନ୍ଧର୍ବ ହେଇଗଲା। ଏଇ ଅବସ୍ଥାରେ ସେ ମଧ୍ୟ ଦୁଃଖ ପ୍ରକାଶ କଲା, କହିଲା, ମୋର ତ କିଛି ଦୋଷ ନାହିଁ, ଋଷି ଆପଣ ଋଷି, ମୋତେ ଆପଣ ବାକ୍ୟ ଦେଇଦେଲେଣି ମାନେ କାର୍ଯ୍ୟକାରୀ ହେବ। ତେଣୁ ଏଥିରୁ ମୁଁ କେମିତି ଉଦ୍ଧାର ପାଇବି ମୋତେ ସେ କଥା କୁହନ୍ତୁ, ମୋର କିଛି ଦୋଷ ନାହିଁ, ଋଷି ପ୍ରବର କ୍ଷମା କରନ୍ତୁ। ଏଇ ଅବସ୍ଥାରେ ମେଧା ଋଷି ମଧ୍ୟ ତାଙ୍କୁ ଆଶୀର୍ବାଦ କଲେ ଯେ ହେଉଛି ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଏଇ ପାପମୋଚନୀ ଏକାଦଶୀଟି କରେ ଏବଂ ଏ ଏକାଦଶୀଟି ଯେହେତୁ ପାପମୋଚନୀ ଏକାଦଶୀ, ସେଥିପାଇଁ ଏଇ ଏକାଦଶୀ କଲେ ତୁ ହେଉଛନ୍ତି ଗନ୍ଧର୍ବରୁ ମୁକ୍ତି ହେଇ ନିଶ୍ଚିତ ଭାବରେ ପୁନର୍ବାର ହେଉଛନ୍ତି ପୂର୍ବ ଜନ୍ମ ପାଇବୁ। ତେଣୁ ଏଇ ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀଟି ହେଉଛନ୍ତି ବିଶେଷ ଭାବରେ ପାପମୋଚନୀ ଏକାଦଶୀ। ଇଏ ଏକାଦଶୀ ଯେଉଁମାନେ ବିଧିବିଧାନ ଭିତରେ ଭଗବାନ ହରିଙ୍କର ନିକଟରେ ନିଜକୁ ସମର୍ପିତ କରି ସୁନ୍ଦର ଭାବରେ ଏକାଦଶୀ ବ୍ରତ କରିଥାନ୍ତି, ସେମାନଙ୍କର ମଧ୍ୟ ଅନେକ ଜନ୍ମର ପାପ ଧ୍ୱଂସ ହୁଏ। ଏବଂ ସେ ଗନ୍ଧର୍ବଟି ମଧ୍ୟ ସେଇ ଏକାଦଶୀ ବ୍ରତ କଲା। ଏକାଦଶୀ ବ୍ରତ କରି ପାପରୁ ମୋଚନ ହେଲା ଏବଂ ପାପରୁ ମୋଚନ ହେବା ପରେ ପୁନର୍ବାର ସ୍ୱର୍ଗ ପ୍ରାପ୍ତି ପାଇଲା। ଏଇଥିପାଇଁ ଯେଉଁମାନେ ବାସ୍ତବରେ ଏକାଦଶୀ ବ୍ରତ କରିବେ, ତାଙ୍କର ନିଶ୍ଚିତ ପାପ ମୋଚନ ହେବ। ଏତତ ବ୍ୟତୀତ ସେମାନେ ମୁକ୍ତି ପାଇବେ, ଏଥିରେ ସନ୍ଦେହ ନାହିଁ। ଆମେ ମଧ୍ୟ ସେଇ ଏକାଦଶୀ ବ୍ରତ କରିବା।
ପାପରୁ ମୋଚନ ହେବା, ହରିଙ୍କର ପଦାର ବିନ୍ଦରେ ଧ୍ୟାନ, ଜପ, ତପ, ଭୋଗ ଲଗେଇ ଦିନଟିକି ଅତିବାହିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।